ନମସ୍କାର। ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ଯାହାକୁ ଆମେ ପଣା ସଂକ୍ରାନ୍ତି ବୋଲି ଓଡ଼ିଆମାନେ ପାଳନ କରିଥାଉ। ଏ ପଣା ସଂକ୍ରାନ୍ତିରେ ପଣା ନହେଲେ କେମିତି ଚଳିବ? ଚାଲନ୍ତୁ ତାହେଲେ ଦେଖିବା ପଣା କେମିତି ତିଆରି ହେଉଛି। ଇଏ ହେଲା ଆମର ପଣା ପ୍ରସ୍ତୁତି ପର୍ବ ଆରମ୍ଭ ହେଇଯାଇଛି। ଏଥିରେ କ୍ଷୀର ସହିତ ବୁନ୍ଦି ପଡ଼ିଛି, ତା ଉପରେ ପଡ଼ିଛି ଖଇ, ତା ସହିତ କଦଳୀ ଚୋପା ଛଡ଼େଇକି ରଖାହେଇଛି। ଇଏ ହେଲା ଅଙ୍ଗୁର ରଖାହେଇଛି ସବୁ, ଇଏ ସେଥିରେ ମିଶିବ। ନଡ଼ିଆ କୋରା ଚାଲିଛି ଏବେ। ଏବେ ନଡ଼ିଆ କୋରା ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ ଅଛି। ଇଏ ଅଛି ଗୁଡ଼ ପଡ଼ିବ ସେଥିରେ। ଗୁଡ଼ ପରେ ଇଏ ହେଲା ଦହି, ଇଏ ରହିଲା ଦହି ଆମର, ସେଥିରେ ପଡ଼ିବ। ଏଇଟା କିସମିସ୍ କ'ଣ ତା ଭିତରେ କାଠିଟେ ଅଛି, ତାକୁ ତ ଧୁଆ ହବ। ଇଏ ରସଗୋଲା, ରସଗୋଲା ବି ମିଶିବ ଏଥିରେ। ଇଏ ହେଲା ଆମର ଗୋଲମରିଚ, ଗୋଲମରିଚ ତାକୁ ଗୁଣ୍ଡ କରିକି ସେଥିରେ ପକାହବ। ଆଉ ଦେଖିବା ପ୍ରସ୍ତୁତି କେମିତି ଚାଲିଛି। ଏଇ ପଡ଼ିଲା ତା ଉପରେ ଦହି, କ୍ଷୀର, ଖଇ, ବୁନ୍ଦି, କଦଳୀ, ତାପରେ ପଡ଼ିଲା ଦହି। ଖଇଟା ବୋଧେ ବତୁରିବା ପାଇଁ ବେଶୀ ସମୟ ଲାଗିବ, ସେଇଥିପାଇଁ ପ୍ରଥମରୁ ପକାଇ ଦିଆହେଇଛି। ଏଇ ଦହି। ବେଲକୁ କୋରିକି ପ୍ରଥମ ପୂର୍ବରୁ ପୁଣି ପକା ହେଇଛି, ତା ସହିତ ଦହି ପଡ଼ିଲା। ଏବେ ଏଇ ପଡ଼ିବ ନଡ଼ିଆ, କୋରା ନଡ଼ିଆ, ତା ସହିତ ଚେରି କଟା ହେଇକି ରଖାହେଇଛି। ନଡ଼ିଆ କୋରା ପଡ଼ିଛି। ଏଇ ତା ସହିତ ଚେରି ସବୁ କଟା ହେଇକି, ଚେରି କୋଳି ସବୁ କଟା ହେଇକି ରଖା ହେଇଛି। ଇଏ କ'ଣ କିସମିସ୍, କିସମିସକୁ ପାଣିରେ ଧୁଆ ହେଇକି ରଖା ହେଇଥିଲା। ହେଲା କିସମିସ୍। ଇଏ କ'ଣ ଅଙ୍ଗୁର, ଅଙ୍ଗୁର ପଡ଼ୁଛି ଏବେ। ଜମିକି ପଣାଟା ହବ ଆଉ।
ଗୁଡ଼ ତ ଛିଟା ଗଲାନି, ନେଇଗଲା।
ହଁ, ହଉଛି।
ଛେଚିଥିଲି ଦେଖିବ।
ନାଇଁ, ହଉଛି ହଉଛି।
ଇଏ କ'ଣ? ଇଏ ରସଗୋଲା।
ପୁରା କାଟିଦବା।
ହଁ।
ଇଏ ପଡ଼ିଲା ରସଗୋଲା। ରସଗୋଲା ସେଥିରେ ମିଶିଗଲା। ଆଉ କ'ଣ କ'ଣ ମିଶିବ ସବୁ ଦେଖିବା। ଇଏ କ'ଣ? ଗୁଡ଼। ଆଚ୍ଛା, ଇଏ ପଡ଼ିଲା ଗୁଡ଼।
ମିଠା ମୟ କାମ ତ ଦବ ଏକାଥରେ।
ପାଖାପାଖି 1 କେଜି ଗୁଡ଼ ସେଥିରେ ପଡ଼ୁଛି। ଇଏ ଗୋଲମରିଚ ଗୁଣ୍ଡ କରିକି ରଖା ହେଇଥିଲା। ବାহ, ବାସ୍ନାଟା ପୁରା ଜବରଦସ୍ତ ହେଉଛି। ଆଉ ପ୍ରାୟତଃ ସବୁ ଜିନିଷ ପଡ଼ିଗଲା। ଏବେ ତାକୁ ଖାଲି ପ୍ରସ୍ତୁତ କରିବା କଥା।
ଖାଲି ଭାଙ୍ଗଟା ପଡ଼ିଯିବ ମାନେ ପୁରା ମହକିବ ଏରିଆ। ଅଲଗା ପ୍ରକାର ପୁରା।
ବାକି ତାକୁ ଖାଲି ରେଡ଼ି କରିବା କଥା। ଆଉ